ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ସେବା ସମବାୟ ସମିତିକୁ ଗଦାଶିଳା ପଞ୍ଚାୟତର ଏସ୍ଏଚ୍ଜି ମାମାନେ ତାଲା ପକାଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, 10ଟା ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ନେଇ ଏକ ମଣ୍ଡଳ ଗଠିତ। ମଣ୍ଡଳର ସମ୍ପାଦକ ଅନ୍ୟ ମାମାନଙ୍କୁ ନ ଜଣାଇ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଧାନ କିଣା ବିକାର ଦାୟିତ୍ୱ କିପରି ଦିଆଗଲା? ସେଥିପାଇଁ ସେମାନେ ଏକତ୍ରିତ ହୋଇ ଗଦାଶିଳା ସେବା ସମବାୟ ସମିତିର ଗେଟ୍ରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନା କରୁଥିବା ଅଧିକାରୀମାନଙ୍କ ବିରୋଧରେ ନାରାବାଜି କରିଥିଲେ। ଆମର ପ୍ରତିନିଧି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ଉତ୍ତର ମିଳିପାରିନଥିଲା। ଏ ବାବଦରେ ସେବା ସମବାୟ ସମିତିର ସମ୍ପାଦକ ଶ୍ରୀକାନ୍ତ ବେହେରା ଝାରଗାଡ଼ିଆ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ମଞ୍ଚର ସଭାପତି ବୀଣାପାଣି ସାହୁ ଏହାର ନେତୃତ୍ୱ ନେଇଥିଲେ। ଏହାର ତୁରନ୍ତ ସମାଧାନ ନ ହେବା ଯାଏ ତାଙ୍କର ପ୍ରତିବାଦ ଜାରି ରହିବ ବୋଲି ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ପୋଲିସ ଅଧିକାରୀଙ୍କୁ କହିଛନ୍ତି। ଢେଙ୍କାନାଳରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।